ସୁନ୍ଦରପଦା ଆଜାଦ୍ ନଗର ବୋମା ବିସ୍ଫୋରଣ ଘଟଣାରେ ଘାଣ୍ଟୁଛି ଏନ୍ଆଇଏ। ଜଣକ ପରେ ଜଣଙ୍କୁ ଆଣି କରୁଛି ଜେରା। ଘଟଣା ଦିନ ବ୍ୟବହାର ହୋଇଥିବା ଗାଡ଼ି ମାଲିକକୁ ଆଜି ଜେରା କରିଛି ଏନ୍ଆଇଏ। କିନ୍ତୁ ଗାଡ଼ି ମାଲିକ ଜଣକ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସହଯୋଗୀ କୁହାଯାଉଥିବା ଅମିୟ ମଲ୍ଲିକ ତାଙ୍କ ସ୍କୁଟି ମାଗି ନେଇଥିବାର କହିଛନ୍ତି ଏବଂ ଏନ୍ଆଇଏକୁ ସମ୍ପୂର୍ଣ୍ଣ ସେ ସହଯୋଗ କରିବେ ବୋଲି କହିଛନ୍ତି।
ହଁ, ଏନ୍ଆଇଏ ନୋଟିସ୍ କରିଥିଲା, କାହିଁକିନା ମୁଁ ସେ ଯେଉଁ ଘଟଣାରେ ମୋ ବାଇକ୍, ମୋ ସ୍କୁଟିଟେ ଥିଲା, ମୁଁ ସେ ଜାଗା ଉପରେ ନଥିଲି କି ମୋର ସେଥିରେ କିଛି ଲିଙ୍କ୍ ନାହିଁ। ମୋତେ ପଚରା ଉଚରା ପାଇଁ ଏନ୍ଆଇଏ ବାଲା ଡାକିଛନ୍ତି, ଆଉ କିଛି ନାହିଁ। ମୋ ଲିଗାଲ୍ ଆଡ଼ଭାଇଜରଙ୍କୁ ନେଇକି ଆସିଛି।
ଆଚ୍ଛା, କ'ଣ ମାନେ ଆପଣଙ୍କର ସ୍କୁଟି କିଏ ନେଇଥିଲା ସେଠିକି, କ'ଣ କେମିତି ରହିଥିଲା ସେ ସ୍କୁଟି?
ହଁ, ମୋ ସ୍କୁଟି ମୋ ସାଙ୍ଗ ମୋତେ ମାଗିଥିଲେ କି ନାଇଁ, ଅମିୟ ରଞ୍ଜନ ମଲ୍ଲିକ ମାଗିଥିଲେ କି ନାଇଁ, ସ୍କୁଟି ଟିକେ ଦେ, ମୁଁ ଆସିବି, ଆଉ ସେଥିପାଇଁ ମୁଁ ସ୍କୁଟି ଦେଇଥିଲି। ଆଉ ସେମିତି କିଛି ନାହିଁ କି ମୋର ଇଏ, ଏତିକି ବାସ୍ ଏଇ କଥା। ଆଉ
ଅମିୟ ମଲ୍ଲିକକୁ ଆପଣ କେମିତି କ'ଣ ଜାଣିଲେ?
ଅମିୟ ମଲ୍ଲିକ ସାର୍ ନର୍ମାଲ୍ ମୋର କଲେଜର ଫ୍ରେଣ୍ଡ, ଆଉ କିଛି ନାହିଁ। ହଁ।
ଆଚ୍ଛା। ସେ ସେଇଦିନ ଘଟଣା?
ସେଇଦିନ ଘଟଣା, ହଁ।
ଘଟଣା ଦିନ ଆପଣଙ୍କଠାରୁ ସ୍କୁଟି ଆଣିଥିଲେ?
ହଁ।
ଆଚ୍ଛା, ଆପଣଙ୍କୁ ତାପରେ?
ତାପରେ ନୋଟିସ୍ ଆସିଲା, ମୁଁ ଆସି ଦେଖା କରିଛି।
ପଚରା ଉଚରା?
ପଚରା ଉଚରା କିଛି କରିନାହାନ୍ତି। ସାର୍ କହିଲେ କି ଆସ, ତୁମର କିଛି ସେମିତି ନାହିଁ, କୋଅପରେଟ୍ କର, ସବୁ କଥା ହୁଅ, ଯିବ।
ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦ ନଗରରେ ବୋମା ତିଆରି କରୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସେନୱାଜ ମଲ୍ଲିକ ଓରଫ ମୋଫି, ମୋଫିର ମା, ତା ବାନ୍ଧବୀ ଏବଂ ଜଣେ ସାଙ୍ଗ ଅମିୟ ମଲ୍ଲିକ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ମୋଫି ଓ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ମୋଫିଙ୍କ ସହ ଥିବା ଅମିୟ ମଲ୍ଲିକକୁ ଜେରା କରିବା ପରେ ଅମିୟ ବ୍ୟବହାର କରିଥିବା ସ୍କୁଟିର ମାଲିକକୁ ଏବେ ପଚରା ଉଚରା କରୁଛି ନେସନାଲ ଇନଭେଷ୍ଟିଗେସନ ଏଜେନ୍ସୀ।
ଘଟଣାଟି ଘଟିଥିଲା, ଅମିୟ ବୋଲି ଯେଉଁ ପିଲା କରିଥିଲା, ଯାହା ବି ଇନସିଡେଣ୍ଟ ଘଟିଛି, ଅମିୟ ବୋଲି ପିଲା ମୋର କ୍ଲାଏଣ୍ଟ ଅଭିଷେକ ପାତ୍ରର ସ୍କୁଟି ନେଇକି ସେଠି ଯାଇଥିଲା। ସେଇ ରିଗାର୍ଡ଼ିଂ ଯେହେତୁ ତା ଅଭିଷେକ ପାତ୍ରର ସେଇ ଇନସିଡେଣ୍ଟରେ କିଛି ଇନଭଲଭମେଣ୍ଟ ନାହିଁ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଅମିୟ ମଲ୍ଲିକ ତାକୁ ସ୍କୁଟି ମାଗିଛି। କ'ଣ ପାଇଁ ମାଗିଛି, କ'ଣ ନାହିଁ, ଆଜ୍ ଏ ଫ୍ରେଣ୍ଡ ସେ ମାଗିବାରୁ ସେ ଚାବିଟା ଦେଇଥିଲା। ଯେତେବେଳେ ଏଇ ଇନସିଡେଣ୍ଟ ହେଲା, ଯେହେତୁ ତା ଗାଡ଼ି ସେ ସ୍ପଟ୍ ଉପରେ ଥିଲା, ସେଥିପାଇଁ ଅଭିଷେକ ପାତ୍ରକୁ ପଚରା ଉଚରା କରିବା ପାଇଁ ଡାକିଥିଲେ। ଆଉ ଅଲରେଡ଼ି ଆମେ କଥା ହେଇକି ବି ଆସିଲୁ। ଆଉ ଯାହା ବି କୋଅପରେଟ୍ ଦରକାର, ଏନ୍ଆଇଏକୁ ଆମେ କୋଅପରେଟ୍ କରିବୁ। ସେମିତି କିଛି ଇନଭଲଭମେଣ୍ଟ ଏ ପିଲାର ନାହିଁ।
ନା ଡାଇରେକ୍ଟଲି ନା ଇନଡାଇରେକ୍ଟଲି ପିଲାର କିଛି ଇନଭଲଭମେଣ୍ଟ ନାହିଁ। ସିଏ କେବଳ ନା ଡାଇରେକ୍ଟଲି ନା ଇନଡାଇରେକ୍ଟଲି ସେ ପିଲାର କିଛି ବି ଇନଭଲ୍ଭ ନାହିଁ। The only involvement he has କି ତା ଗାଡ଼ିଟା ନେଇକି ତା ସାଙ୍ଗ ଯାଇଥିଲା। That is the only way he is related to the case. ବାକି ଆକୁ ଛାଡ଼ିଲେ ତାର ଆଉ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଏଇଟା ପୋଲିସ ଯେତେବେଳେ କେସ୍ ପୋଲିସ ପାଖରେ ଥିଲା, ସେତେବେଳେ ବି କ୍ଲିୟର ହେଇଥିଲା। ଏବେ ଏନ୍ଆଇଏ ପାଖକୁ ଆସି ସେ ଜିନିଷ ଟେଷ୍ଟିଫାଏ କରିବା ପାଇଁ ତାକୁ ଡକା ହେଇଛି। ସେ ଜିନିଷ ଆଜି 2ଟା ପରେ ପୋଲିସ ପୂର୍ବରୁ ଡାକିଥିଲେ।
ପୂର୍ବରୁ ଡାକିଥିଲା?
ସେସବୁ କଥା ହେଇକି ସେସବୁ ଜିନିଷ ବି ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ଏମାନେ କେବଳ ୱିଟନେସ୍ ହିସାବରେ ଅଛନ୍ତି, ଆଙ୍କର ଆଉ କୌଣସି ପ୍ରକାର ଏଥିରେ ଇନଭଲଭମେଣ୍ଟ ନାହିଁ। ଏବେ ଏନ୍ଆଇଏ ପାଖରେ ବି ସେମ୍ ଜିନିଷ ହିଁ ଟେଷ୍ଟିଫାଏ ଏମାନେ କରିବେ।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।